ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି କଥା କହିବି। ତ ଆମେମାନେ ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ କି ବିହାର ହଉ କି ଝାଡ଼ଖଣ୍ଡ ହଉ, ଯେଉଁଠି ବି ହଉ, ଆମେ ଦାଦନ ଖଟିବାକୁ ଯାଉଛନ୍ତି, ସେଠି ଦାଦନ ଖଟୁଛନ୍ତି। ଆମେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ସେ କଥା କେହି ବି ଜାଣିପାରୁନାହାନ୍ତି। ତ ଆମ ସରକାର ତ ଯାହା ଆମ ପାଇଁ କରୁଛନ୍ତି, ସେଇଟା ତ ଆପଣମାନଙ୍କୁ ସବୁ ଭଲ ଭାବେ ଜଣା। ମୁଁ କହିବି କ'ଣ ଏକ୍ସଟ୍ରା? ତେଣୁ ଦେଖନ୍ତୁ, ମୁଁ ଗୋଟେ ଛୋଟ ପରିବାରକୁ ନେଇକି ଯିବି, ସେମାନେ କେମିତି ରହୁଛନ୍ତି, କେଉଁ ପରିସ୍ଥିତିରେ ରହୁଛନ୍ତି। ଖାଲି ବାହାରକୁ ଆସିକି କାମ କରୁଛନ୍ତି, କେମିତି ଦୁଇ ପଇସା ରୋଜଗାର କଲେ ନିଜ ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି, ଘରକୁ ପଠାଉଛନ୍ତି, ନିଜେ ଖାଉଛନ୍ତି, ନିଜେ ରହୁଛନ୍ତି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି। ଇଏ ଜଣଙ୍କ ଭଡ଼ାରେ ରହୁଛନ୍ତି। ଏପଟ ଲାଇନ୍ଟା ଟୋଟାଲ୍ ଭଡ଼ାରେ। ଏ ଜଣଙ୍କ ରୁମ୍କୁ ଆପଣଙ୍କୁ ନେଇକି ଗଲି। ଦେଖନ୍ତୁ, ଏ ରୁମ୍ରେ ଗୋଟେ ରହୁଛନ୍ତି ଫ୍ୟାମିଲି। ଏମିତି ଗୋଟେ ବେଡ଼୍ ଅଛି, ବେଡ଼୍ ତ କହିବାନି, ଗୋଟେ ଗଦି ପଡ଼ିଛି, ସେଥିରେ ସେମାନେ ଶୋଉଛନ୍ତି। ଆଉ ଏଠି ଗୋଟେ ଫ୍ରିଜ୍ ରଖାହେଇଛି, ବେଗ୍ ରଖାହେଇଛି, ପାଣି ବୋଟଲ ରଖାହେଇଛି। ଫ୍ରିଜ୍ ଅବଶ୍ୟ କାମ କରୁନଥିବ ବୋଧେ। ନାଇଁ, କିଛି କାମ କରୁନି। ଫ୍ରିଜ୍ରେ ପ୍ଲେଟ୍, ଡାଲି, ଚାଉଳ ଏମିତି ରହିଛି। ଏଠି ଗୋଟେ ଲାଟ୍ରିନ୍ ରହିଛି, ଡ୍ରମ୍ରେ ପାଣି ରଖୁଛନ୍ତି। ଏପଟେ ଦେଖନ୍ତୁ, ପନିପରିବା ଗୋଟେ ହେଲେ ବି ନାହିଁ। ଏଠି କିଚେନଟା ଅଛି। କିଚେନର ସେମାନେ ରୋଷେଇ କରୁଛନ୍ତି। ଯେମିତିକି ବାହାରୁ ଆଇଲା ପରେ କେମିତି ସବୁ ରହୁଛନ୍ତି ଦେଖନ୍ତୁ। ଏମିତି ଫ୍ୟାନ୍ ଲଗେଇକି ଶୋଉଛନ୍ତି। ଏମିତି କୌଣସି ଜିନିଷ ହିଁ ନାହିଁ କି ଜଣେ ଭଲରେ ଖାଇପାରିବ, ରହିପାରିବ। କାହିଁକି ନା 10,000, 12,000 ରୋଜଗାର କଲା ପରେ, ଘରକୁ ଦେଲା ପରେ କିଛି ପଇସା ବଞ୍ଚି ନଥାଏ ତାଙ୍କ ପାଖରେ। ତେଣୁ ଏମିତି ରହିବାକୁ ବାଧ୍ୟ ହୁଅନ୍ତି। ଏମିତି ରହିକି ବହୁତ ଦୁଃଖ କଷ୍ଟ ସହି ଘରକୁ ପଇସା ବଞ୍ଚେଇ 2,000, 5,000 ଯାହା ବି ହଉ ପଠାଉଛନ୍ତି। ଏଇ ହେଉଛି ଆମ ଦୁନିଆ, ଏଇ ହେଉଛି ଆମ ସରକାର। ତ ତେଣୁ କିଛି ବି ଅପସନ୍ ନାହିଁ, କିଛି ବି କହିପାରିବା ନାହିଁ। ଯେମିତି ହଉ ଦୁଃଖେ କଷ୍ଟେ ରହିବାକୁ ପଡ଼ିବ। ଏମିତି ପରିବାର ସବୁ ରହୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.